ଏତେ ଶୁଖିଲାଟା ଗୀତ ନାହିଁ କ'ଣ? ମ୍ୟୁଜିକ୍ ପେମେଣ୍ଟ ପାଇନା କ'ଣ? ଅସୁବିଧା କ'ଣ ହେଉଛି? ସେ ଲୋଡ଼ କର, ଆମ ଟାଟା ଏସରେ ନେଇକି ଘରକୁ ପଳେଇବା। ଜୟ ଜଗନ୍ନାଥ। ସବୁ ରେଡି ତ? ସବୁ ରେଡି ତ? ଚେୟାରରେ ବସିଥିବା ଲୋକ ରେଡି? ଜରି ଉପରେ, ଗଛ ଉପରେ କିଏ କୋଉଠି ବଇଛ? ରେଡି? ବାଁ ପଟେ ରେଡି, ଡାହାଣ ପଟେ, ପୁରା ପଛରେ ଅନ୍ଧାରରେ, ବିଲ ହୁଡ଼ାରେ ରେଡି। ଆସ, ଦୋକାନ ଆଡ଼େ ଆସ। ତମ ବ୍ରାଣ୍ଡ କ'ଣ? ନାଇଁ ନାଇଁ, ମୁଁ ଟି ସାର୍ଟ ବ୍ରାଣ୍ଡ ପଚାରୁଥିଲି। ଯାହା ବି ହଉ, ଆଜି ସାହୁ ବାବୁ ଦୋକାନ ଭାରି କଷ୍ଟରେ ବନ୍ଦ କରିକି ମେଣ୍ଢାଶାଳକୁ ଟିକେ ଆସିଛନ୍ତି। ଭଲ ଲାଗୁଛି ତ? ଯେହେତୁ ଆମ ଭାରତ ଗୋଟେ ଗୁରୁ ଶିଷ୍ୟ ପରମ୍ପରାର ଦେଶ, ଆମେ ଗୋଟେ ନମସ୍କାରରୁ ଆଗ ଯିବା ନା କ'ଣ? ସିଏ ପୁଣି ସାହୁ ବାବୁଙ୍କ ଷ୍ଟାଇଲରେ ଯିବା। ରେଡି? ଆଜି ସାହୁ ବାବୁ ଆସିଛନ୍ତି ଆପଣଙ୍କ ଗଳିକି। ଯେତେ ଅଛନ୍ତି ଗୁରୁଜନ ସମସ୍ତଙ୍କୁ ମୋର ଓଳିକି, ଆଉ ଯେତେ ଅଛ ଟୁଆଁ ଟୁଇଁ କୁନା କୁନିକି ଟିକେ ହାତ ହଲେଇ ଦିଅ। ଚିଙ୍ଗିଡ଼ି ମିଙ୍ଗିଡ଼ି ଛୁଆ ସବୁ। ହଁ, ତମେ ଛୁଆ ନୁହଁ ଆଉ କ'ଣ, ଦାଢ଼ି ପାଚିଲାଣି। ହଁ, ଫୋପାଡ଼ିଲି ଫ୍ଲାଇଂ କିସ୍, ଧରି ପକାଅ, ନହେଲେ ପଳେଇବ ଉଡ଼ିକି। ଆଉ ଯେତେ ରହିଗଲ ବଳିକି, ମାନେ ପାଖାପାଖି ମୋ ବୟସର, ଟିକେ ହାଇ କରିଦିଅ। ହଁ ହଁ, ଆଗ କୁହ, ତମେ ସିଙ୍ଗିଲ ଅଛ ନା ହଳିକି? ହଳିକି। ଯଦି ହଳିକି ତାହେଲେ ହାଇ କଲି, ଆଉ ଯଦି ସିଙ୍ଗିଲ ଅଛ, ସାହୁ ଭେରାଇଟି ଷ୍ଟୋରରୁ ଗୋଟାଟା ଫେରାର ନବଲି ଦେଇଦେବି, ରାତିରେ ଶୋଇବ ମୁହଁରେ ବୋଳିକି। ଟୋକା କୁଆଡ଼େ ଗଲେ? ଟୋକା ଟିକେ ହାତ ଟେକି ମୁଁ ଟିକେ ଦେଖିଦିଏ। ଟୋକା ଗୁଡ଼ା ମୋର ଭାରି ଫେଭରାଇଟ୍। କୁଆଡ଼େ? ଆରେ ତମେ କଣେଇକି ଏତେ ଟୋକା ପଟେ? ଆରେ 6ଟା କ୍ରିକେଟ ଟିମ୍ ହବ। ନାଇଁ, ତମର କ'ଣ ନିଜ ଲିଙ୍ଗ ଉପରେ ଡାଉଟ୍ ଅଛି? ତମେ ପୁଅ କି ଝିଅ? ହଁ ହଁ, ବେଫିକର ହାତ ଟେକ, ଅସୁବିଧା କ'ଣ ହେଉଛି? ଆଉ ଥରେ ଯିବା, ଟିକେ ଟୋକା ଟିକେ ହଲେଇ ଦିଅ ଜୋରେ ଟିକେ। ହଁ, ଟିକେ ଜୋରେ ଖାଲି ହାତ ହଲେଇ ଦିଅ ବାସ୍। ରେଡି ରେଡି। ସେପଟେ ଟିକେ ମଉସା ମାନେ ହାତ ଟେକିବାକୁ କହିଲି, ସେ ଲୁଙ୍ଗି ଟେକିଲେଣି। ନାଇଁ ନାଇଁ ନାଇଁ, ସେ ଜିନିଷ ନୁହଁ। ହଁ, ରେଡି ରେଡି। ଆମର ତ ଜାଣିଥିବ ବଜରଙ୍ଗୀ ଭାଇଜାନ ଭିଡ଼ିଓ, ବାଲ ବ୍ରହ୍ମଚାରୀ ଭିଡ଼ିଓ ଏବେ ସବୁ ଆସିଛି, ଦେଖିଛନ୍ତି ତ? ଗୋଟା ଜୋରିଆ ଯିବା। ଜୟ ସିଙ୍ଗଲ। ତମେ ଯେଠିକି ଜୋରେ ଜୟ ସିଙ୍ଗଲ କହିଲ, ତମେ ପା କାଲି ବଟାନିକାଲ ପାର୍କ ପାଚିରେ ଡେଉଁଥିଲ ଗୋଟା ଝିଅ ସାଙ୍ଗରେ। ନାଇଁ କ'ଣ? ତମେ ଦେଖିଲେ ଲାଗୁଛି ତିନି ତିନିଟା ଗଲେଣି। ଯାହା ବି ହଉ, ରେଡି। ଯେ ଟୋକାଙ୍କ କଥା କହିଲେ ଲେଡ଼ିଜ୍ ଖରାପ ଭାବିବେ। ଟିକେ ଲେଡ଼ିଜ୍ କୋଉଠିକି ଟିକେ ଖାଲି ହାତ ହଲେଇ ଦେଲେ ମୁଁ ଜାଣିଦେବି ଏପଟେ। ନା ନା ନା, ମୁଁ ଆଇଛି, ମୁଁ କହିଦେଇ ପଳେଇବି, ମେଣ୍ଢାଶାଳରେ ନାରୀ ଶକ୍ତି ଦୁର୍ବଳ। ଭଲ ଲାଗିବ? ଭଲ ଲାଗିବ କି ନାଇଁ? ଗୋଟେ କାମ କରିବା, ଗୋଟା କମ୍ପିଟିସନ୍ କରିଦେବା ଏଇଠି। ଯେତେବେଳେ ମୁଁ ପୁଅ ପୁଅ କହିବି, ଗୋଟେ ଜୋରିଆ ହରିବୋଲ ହବ। ଯେତେବେଳେ ଝିଅ କହିବି, ହୁଳହୁଳି ଟିକେ ହବ। ହବ? ହେଇପାରିବ? ହେଇପାରିବ? ରେଡି? ପୁରା ଏମିତି ଆମେ ଏମିତି ଚିଲେଇବା ଆଜି, ଯେମିତି ପୁରା ସେପଟୁ ଚନ୍ଦକା, ଏପଟୁ ପିତାପଲ୍ଲୀ, ଟୋଟାଲ ଲୋକ ଭାବିବେ କ'ଣଟା ହେଉଛି କି ମେଣ୍ଢାଶାଳରେ। ଆଉ ରେଡି? ପୁଅ କି ଜୋଶ ଏବେ, ୱାଣ୍ଡରଫୁଲ। ରେଡି? ଏବେ ଝିଅଙ୍କ ପାଳି। ଝିଅ ଏକ ଟିକେ କମେଇ ଦିଅ। ଏକ ଦେଇଛ କି ନାଇଁ? ସେପଟେ ମାନେ ପୁରା ଅଧା ଅଧି ଫେଲେ। ଜଣେ ଭଉଣୀ ସେ ଚେଷ୍ଟା କଲେ, କିନ୍ତୁ ଖତେ ହେଲା ଭଳିଆ ଲାଗିଲା ନା। ମାଉସୀ ତ ଟୋଟାଲି ଚେଷ୍ଟା କଲେନି, କାହିଁ ସେ ଧୂଳି ଗୁଣ୍ଡି ପାନ ନଷ୍ଟ କରିବି ନା। ଆଉ ଥରେ ଯିବା, ଆଉ ଥରେ ଯିବା। କହିଲି ପୁଅ। କାହିଁ ପଛ ଲୋକ କ'ଣ ଆଇଁଷ ଖାଇକି ଆଇଛନ୍ତି? ଅସୁବିଧା କ'ଣ ହେଉଛି ଭାଇ? ହଁ, ତମକୁ କହୁଛ ଯୋଉ ହାତ ଏମିତି କରି ଛିଡ଼ା ହେଇଛ। ହଁ, ଏଟା ଜୋରିଆ। ହଁ, ଏବେ ଝିଅଙ୍କ ପାଳି ହବ। ମାଉସୀ ପାନ କାଢ଼ିଦିଅ, ମୁଁ ଗଲାବେଳକୁ ଗୋଟେ ଦେଇକି ଯିବି। ହଁ, ଝିଅ ଗଲାଣି ସବୁ ଯେ ଛାଡ଼, ଯାହା ତ ଗୋଟେ ଚେଷ୍ଟା କଲେ ଆଉ କ'ଣ ନା କ'ଣ? ସାହୁ ବାବୁ ଯୁଆଡ଼େ ଯାଆନ୍ତି ବାଣ୍ଟନ୍ତି। ମୁଁ ଝଲକ ଦେଖେଇ ଦେଇଛି, ବାଣ୍ଟିବି। ଡାଲି କେତେ କିଲୋ ଦରକାର?
ଏପର୍ଯ୍ୟନ୍ତ ଗୋଟେ ଆସ୍କାପଟି ପଇସା ଦେଇନ, ମୁଁ କହୁନାହିଁ କିଛି, ମୁହଁ ଖୋଲନି। ହଁ, ବାସ୍, ଗଲା ବେଳକୁ ଦେଖିବା। ଯେ ଘଟଣା ହେଇଛି କ'ଣ, ମୁଁ ଯୁଆଡ଼େ ଯିବି ଖାଲି ବାଣ୍ଟିବି। ବାଣ୍ଟିବି କି ଆଜି? ଆପଣମାନେ ନେବେ? ବ୍ୟାଗ କାହିଁ? କାହିଁ ବ୍ୟାଗ କାହିଁ? କୋଉଥରେ ନେବେ? କ'ଣ ତମର ଏମିତି ତମେ ଆସିକା କିଣିଦେଇଛ? ଆଉ ନୁହଁ ଆଉ କ'ଣ? ମାନେ ମୁଁ ଖୋଲିକି ପଚାରୁଛି କ'ଣ ନେବେ, ସେଇଟା ଚୁପ୍ ହେଇ ଛିଡ଼ା ହେଇଛି। ହଁ ମାଇଲେ କାଳେ ଗୋଟା ଚିକେନ ମସଲା ପକେଟେ ପେଲିଦେବି କି ଗୋଟା, ମାନେ ଆଉ ନୁହଁ ଆଉ କ'ଣ, ତମ ଟାଉଲରେ ସେ ନେଇକି ଯିବେ। ରେଡ଼ି, ବାଣ୍ଟିଆ ଷ୍ଟାର୍ଟ କଲି। ଯେଉଁମାନେ ଏ ଷ୍ଟେଜ୍ ଚତୁଃପାର୍ଶ୍ୱରେ ଯେତେ ଦର୍ଶକ ଅଛନ୍ତି, ଯେଉଁମାନଙ୍କ ପର୍ଯ୍ୟନ୍ତ ମୋ କଥା ଶୁଭୁଛି, ସେମାନଙ୍କୁ ସାହୁ ଭେରାଇଟି ଷ୍ଟୋର ତରଫରୁ 10 କେଜି ଲେଖା ଡାଲି, ତାଳି ହେଇଯାଉ। ତା ସହିତ ଡବଲ ଡବଲ ହରିଣ 5 ଲିଟର ତେଲ ଗୋଟେ ଗୋଟେ, ଆଉ ଗୋଟେ ଗୋଟେ ସଢ଼େଇ ସାବୁନ ବିଲକୁଲ 1275 ଟଙ୍କାରେ। ଆଉ ନୂଆ ଆଉ କ'ଣ, ମୁଁ କ'ଣ ନବୀନ ପଟ୍ଟନାୟକ? କୁଆଡ଼ୁ ଆଣିବି ସ୍କିମ୍? ଗୋଟା କହୁ କହୁ ଗୋଟା ଜୋସରେ କହିଦେଲି ତମେ ନାଇଁ, କିନ୍ତୁ ମୋ ବଳ ମୁତାବକ ମୁଁ ଅଳ୍ପ କିଛି ଆଣିଛି। ଗୋଟେ ଭଲ ମ୍ୟୁଜିକ୍ ପଇଲେ ମୁଁ ଦିଅନ୍ତି। ତାଳି ହେଇଯାଉ, ତାପରେ ବାଣ୍ଟିବା। ସାହୁ ଭେରାଇଟି ଷ୍ଟୋର ଚିକେନ ମସଲା। ଆଉ ନୁହଁ ଆଉ ତମେ ଯାହା ଜଣାପଡ଼ୁଛି 2 ବର୍ଷ ହେଲା ତମେ କିଚେନ୍ ଘରେ ପଶିନା। ଠିକ୍ ଅଛି, କେଉଁ ପଟକୁ ଫୋପାଡ଼ିବି? ଖାଲି ସେ ହାତଟା ଯେଉଁ ପଟକୁ ଗଲା। ଡ୍ରୋନ୍ ଦାୟିତ୍ୱରେ ଯିଏ ଅଛି ମୋତେ ଦୋଷ ଦେବ ନାହିଁ, ଆଗୁଆ କହିଦେଲି। ରେଡ଼ି, କେଉଁ ପଟକୁ ଯିବ? କେଉଁ ପଟକୁ? କେଉଁ ପଟକୁ? ଆଉ ନୁହଁ ଆଉ କ'ଣ, ତମେ ଗଞ୍ଜିରେ, ସେଟା ଲୋକ ଗଞ୍ଜିରେ ନେବେ। ଫୋପାଡ଼ିଲି। ମିଟ୍ ମସଲା ମାଛରେ ପଡ଼ିବ, ଚିକେନରେ ପଡ଼ିବ, ମଟନରେ ପଡ଼ିବ, ଦରକାର ପଡ଼ିଲେ ତୁମେ କୋବି ଆଳୁରେ ବି ପକେଇ ପାରିବ। ଯିବ କେଉଁ ପଟକୁ ଯିବ? କେଉଁ ପଟକୁ ଯିବ? ଏପଟକୁ ଉପରକୁ ମାଇଲି, ଯିଏ ଡେଙ୍ଗା ଟୋକା ଧରିବ। ଇଏ ହଉଛି ଆମର ସାହୁ ଭେରାଇଟି ଷ୍ଟୋର ସ୍ପେଶାଲ ହଳଦୀ। ଫୋପାଡ଼ିବି ଯାହା ଭାଗରେ ପଇଲା। ରେଡି?
ତୁ କହନି ମା କାହାକୁ।
କୋଉ ପଟୁ ଫୋପାଡ଼ିବି?
ଆଞ୍ଚଲ ମା ତୋ କଥା କି?
ଆକ୍ଚୁଆଲି ବହୁତ ଦୂରରେ ସବୁ ଅଛନ୍ତି, ମୁଁ ଆଉ ଫୋପାଡ଼ି ପାରୁନି। ଏଇ ପଟୁ ଗୋଟାଏ ଫୋପାଡ଼ି ଦଉଛି। Ready ready. ମତେ ଲାଗୁଛି ମୁଁ ଯାଦୁ କରୁଛି। ମୁଁ ଭାରି ଛୁଆ ପ୍ରେମୀ ଲୋକ। ମୁଁ ଯୁଆଡ଼େ ସମସ୍ତଙ୍କ ପାଇଁ ଅଛି। କିଣ୍ଡର ଜୟ ଛୁଆଙ୍କ ପାଇଁ, କେବଳ ଛୁଆଙ୍କ ପାଇଁ। ଯିଏ ଧରିବ, ଯିଏ ଧରିବ, ଯିଏ ଧରିବ, ବଡ଼ ଲୋକ ନୁହଁ। ଏଇ ତ ତମେ ପାନ ଧୂଳି ଗଣ୍ଡି ଖିଆ ବୟସରେ ତମେ କିଣ୍ଡର ଜୟକୁ ହାତ ମାଇଲେଣି। ସେଇପଟେ ଛୁଆ ଧର, ଗଲା ବେଳକୁ ବାଣ୍ଟି ବାଣ୍ଟି ଯିବି। ଆଉ ନିଅ, ବାଣ୍ଟି ବାଣ୍ଟି ଦିଅ। ଦେଇଛି ଦେଇଛି, ସମସ୍ତଙ୍କୁ ଦେଖିକି ବାଣ୍ଟ। ହଁ, ସବୁ ବାଣ୍ଟି ଦେଲି। ଆଉ ଖାଲି ରହିଗଲା ଏଇ ବ୍ୟାଗ ଖଣ୍ଡକ। କିଏ ନବ? ହାତ ଟେକ। କିଏ ନବ? କିଏ ନବ? ନିଅ। ରୁହ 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 ରୁହ, ନବ ଯେ ଆମ ଓଡ଼ିଆ ଘର ପରମ୍ପରା ଜାଣିଥିବ। ମୁଁ ଗଲାବେଳକୁ ଆଦେହରେ ବାଇଗଣ ଆଳୁ ପୁରା ଏମିତି ଭର୍ତ୍ତି ହେଇକି ଥବ। ହଁ ହଁ, ରେଡ଼ି। ସରିଗଲା ସରିଗଲା, ଡାଲି ଚାଉଳ ଗ୍ରୋସରୀ ବଣ୍ଟା ସରିଗଲା। ଏବେ କ'ଣ ବାଣ୍ଟିବା? ଏବେ କ'ଣ ବାଣ୍ଟିବା? ସେ ଜିନିଷ ବାଣ୍ଟିବା। ମଦୁଆ କେତେ ଜଣ ଅଛ? ହାତ ଟେକ। କିଏ? ମଜାରେ କହିଦେଲେ, ଆଣି ନେଇ। ତା ବାଦ ବି କାଚ ବୋତଲ ମାଇଲେ ମୁଣ୍ଡ ଫାଟିବ। ହେଲା, ହଁ, ଆଉ ନୁହଁ ଆଉ ଗୋଟେ ଏମିତି ତମେ ଯେ ଘଟଣା ହେଉଛି କ'ଣ, ଭାଇଙ୍କି ଟିକେ ପାଣି ଦିଅ। ହୁଁ, ଯେ ସାହୁ ଭେରାଇଟି ଷ୍ଟୋର ଡାଇଲଗ ଫାଇଲଗ କାହାର ମନେ ଅଛି? ବହୁତ ବଢ଼ିଆ ବଢ଼ିଆ ଡାଇଲଗ ତାର ଥିଲା। ଆମର ଏବେ ଆସୁଛି, ମୁଁ ଆଗୁଆ କହିଦେଉଛି, କେହି ଜାଣିନାହାନ୍ତି।
ଆମର ଆଉଛି ଲାଟେଷ୍ଟ ସାହୁ ହୋଟେଲ। ଓ ଭୟଙ୍କର ଏପିସୋଡ଼ ପୁରା, ସେଇ ସାହୁ ଭେରାଇଟି ଷ୍ଟୋରର ମଜା ତା ଭିତରେ ଅଛି। ବହୁତ ଜଲ୍ଦି ଦେଖିବେ, ପୁରା ରେଡ଼ି ହେଇକି ଥାଆନ୍ତୁ। ଯେ ଘଟଣା ହେଉଛି କ'ଣ, ସାହୁ ଭେରାଇଟି ଷ୍ଟୋର ଯେତେବେଳେ ସବୁ ଡାଇଲଗ୍ ଗୁଡ଼ାକ ଭାଇରାଲ ହେଲା, ଗୋଟେ ମାନେ କହିବାକୁ ଦିଅ, ଖାଲି ତ ଏଇ ତମେ ଏମିତି ହେଲ, ଖାଲି ତ ନଙ୍ଗଳା ହଉଛ। ଆଉ ରୁହ ଟିକେ, ତମ ବ୍ରାଣ୍ଡ କ'ଣ? ଦେ ଛାଡ଼ ଛାଡ଼, ତଳେ ଉଠିବାନି କ'ଣ ଏମିତି ଯେ? ହଁ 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 ହଁ, କ'ଣ ହେଇଛି? ମେଣ୍ଢାଶାଳରେ ମୋ ବେପାର ଡାଉନ୍ କରିବା କୋଉଟା ନୂଆ ଲୋକ କିଏ ଆଉଛି? କିଏ? YPC Flipkart ବାଲା? ଆରେ ଫ୍ଲିପକାର୍ଟ ବାଲା ଏଠି ମେଣ୍ଢାଶାଳରେ ପହଞ୍ଚିଗଲେଣି। ଟୋଟାଲି ମୁଁ ଯେଉଁ ଡିସକାଉଣ୍ଟ ଆରେ ମୋତେ କାଟିକି ଫୋପାଡ଼ି ଦେବେ। କିଏ ସେ? କିଏ କାହାର? ଇରେ ହେଇ, ହଁ ହଁ, ହଉ, ବୁଝିବା ବୁଝିବା ବୁଝିବା, କିଛି ଅସୁବିଧା ନାହିଁ। ହଁ, ଆମେ ବି ଦେଖିକି ଦେବୁ, ଅସୁବିଧା କ'ଣ ହେଉଛି? ଚାଲୁ। ହଁ, ସୁକା ଭାଇଙ୍କର ଗୋଟା କ'ଣ ଆଉଛି। ହଁ, ହଉ, ରେଡ଼ି। ହଉ, ଯେ ଘଟଣା ହେଉଛି କ'ଣ, ଟିକେ ଦୁଇ ତିନି ପଦ କଥା କହିକି ଯିବାଟା ଆସିଛେ, ଖାଲି କ'ଣ ଏମିତି କହିଦେଇ ଖାଲିଟାରେ ପଳେଇବା? ସେ ଘଟଣା ହେଇଛି କ'ଣ, ସାହୁ ଭେରାଇଟି ଷ୍ଟୋର ଯେଉଁ ଡାଇଲଗ୍ ଗୁଡ଼ା ସବୁ ଭାଇରାଲ ହେଲା, ଯୁଆଡ଼େ ଗଲି ଲୋକ ମୋତେ ମୋରି ଡାଇଲଗ୍ ସବୁ କହିଲେ। ତାର ଭିତରେ କ'ଣ ହେଇଛି, ମୁଁ ମେଣ୍ଢାଶାଳକୁ ଆକ୍ଚୁଆଲି ପ୍ରୋଗ୍ରାମ୍ କରିବାକୁ ଆସୁଛି, ହଠାତ୍ ମୋର ଅଧା ବାଟରେ ମନେ ପଡ଼ିଲା ଯେ ରୁମାଲଟାକୁ ମୁଁ ଛାଡ଼ି ଦେଇକି ଆଇଛି। ବାଟରେ ଗୋଟେ କପଡ଼ା ଦୋକାନ ଦେଖି ଓହ୍ଲେଇଲି। ମୁଁ କହିଲି, ଭାଇ ରୁମାଲ ଗୋଟେ ଦେବ? ସେ ଦୋକାନୀ ମୋତେ କହୁଛି, କାହିଁ ଶାଢ଼ୀ ନେଇଯାଉନା। ମୁଁ କହିଲି, କିରେ ଶାଢ଼ୀ ମୁଁ ନେଇ କ'ଣ କରିବି? ସେ ଦୋକାନୀ ମୋତେ ବୁଝାଉଛି, କହୁଛି ସାହୁ ବାବୁ ଆପଣ ପୁରା ଶିଖେଇଛନ୍ତି। ମୁଁ କହିଲି, କିରେ ମୁଁ କ'ଣ ଶିଖେଇଲି? ନା, ଆପଣଙ୍କ ଦୋକାନକୁ ଗୋଟା ଲୋକ ଆସିଥିଲା ରାଗ ମିକ୍ସଚର ମାଗିବାକୁ, ଆପଣ ତାକୁ କହିଲେ ବେସନ ନେଇଯାଉନା। ଆଉ ଯଦି ସେ ବେସନଟାକୁ ନେଇକିରି ତାକୁ ଛାଣି ଛିଣିକି ରାଗ ମିକ୍ସଚର କରି ଖାଇପାରିବ, ଆପଣ କ'ଣ ଶାଢ଼ୀଟାକୁ କାଟିକି ରୁମାଲ କରିପାରିବେନି? ମାନେ ମୋରି ଡାଇଲଗ ମୋତେ ମାନେ ଏମିତି ବିଲିଭ୍ କରିବେନି, ଗୋଟେ ଗୁରୁବାରିଆ ଦେଖି ଗୋଟେ ସାଧା ହୋଟେଲରେ ପହଞ୍ଚିଗଲି। ମୁଁ ତାକୁ ପଚାରିଲି, ଭାଇ ସାଧା ମିଲ୍ କ'ଣ କେମିତି ଦେଉଛ? ନା, ସାଧା ମିଲ୍ ଆମେ ଥାଳିରେ ଦେଉଛୁ। ମୁଁ କହିଲି, ଥାଳିରେ କ'ଣ? ନା ସାହୁ ବାବୁ ଆପଣ ଶୁଖିଲା ଲଙ୍କା ଜରିଏ ଦେଉଛନ୍ତି, ଆମେ କ'ଣ ସାଧା ମିଲ୍ଟାକୁ ଥାଳିରେ ଦେଇପାରିବୁନି? ତେଣୁ ଏଇଭଳିଆ କଥା। ସିଏ ଯାହା ବି ହଉ, ମାନେ ଘଟଣା ହେଉଛି କ'ଣ, ଆମ ଜାଣିଛନ୍ତି ତ ମୁଁ ଏଇ ରିସେଣ୍ଟଲି ବାହା ହେଇଛି, ମନେ ଅଛି କାହାର? ଦେଖିଥିବେ ରାନୀ ପଣ୍ଡା ଭୋଜି ଖାଇ କମ୍ ଟେନସନ୍ ମନ। ସେ ଘଟଣା ହେଇଛି କ'ଣ, ମାନେ ମୋ ସ୍ତ୍ରୀ ମୋତେ ଏବେ ଦିନେ କହିଲା, ହେଇଠି ତମେ ବାହାଘର ପୂର୍ବରୁ ମୋ ସହିତ ରଗଡ଼ ଗପ ଗପୁଥିଲ, ଆଣ୍ଠେଇ ପେଟେଇ ଗପୁଥିଲ, ନ ଖାଇ ନ ପିଇ ଗପୁଥିଲ, ହଁ ଯେମିତି ବାହା ହେଇକି ଘରକୁ ନେଇ ଆଇଲ, ସକାଳୁ ଖାଇଦେଇ ପିଇ ଦେଇ ପଳଉଛ, ରାତି 12ଟାରେ ଘରକୁ ଆଉଛ। ମୁଁ ତାକୁ ବୁଝେଇଲି, ମୁଁ କହିଲି ଆଲୋ ପାଗେଳି, କେବେ ଶୁଣିଛୁ ଇଲେକ୍ସନ୍ ସରିଲା ପରେ ପ୍ରଚାର ଗାଡ଼ି ବୁଲିବା? ଏତିକିରେ କଥା ସରିନେଇ। ଏଇ 3-4 ଦିନ ତଳ କଥା କହୁଛି, ହଠାତ୍ ଦିନେ ରାତି ଅଧରେ ମୋ ନିଦ ଭାଙ୍ଗିଗଲା। ମୋ ସ୍ତ୍ରୀକି ମୁଁ କହିଲି, ହେଇଠି ଶୁଣୁଛ, ଆଜି କାହିଁ ନିଦ ହେଉନି? ମୋ ସ୍ତ୍ରୀ ମୋତେ ଗେଲେଇକି କହୁଛି, ହେଇଠି ଏତେ ନିଦ ହେଉନି ତାହେଲେ କିଚେନକୁ ଯାଇକି ବାସନ ପଳେ ପଡ଼ିଛି ମାଜି ଦଅନ୍ତନି। ବିଶ୍ୱାସ କରିବେନି, ଠକିନା ଆଖି ପକେଇ ସେମିତି ଗାଲେଇକି ପଡ଼ିଲି, ସକାଳେ ଉଠିଲି। କଣ ଟେନସନ୍, ଯିଏ ବାହା ହେଇଛି ଜାଣିଛି। କିଏ ଟିକେ ବିବାହିତ ଲୋକ ଟିକେ, କିଏ ଟିକେ ହାତ ଟେକିଦେଲେ ମୁଁ ଦେଖିଦିଏ, ଖୁସି ବାସିଆ ବିବାହିତ। ନାଇଁ ନାଇଁ, ୟାଙ୍କ ଖୁସି ଦେଖି ଲାଗୁଛି ଭାଉଜ ଘରେ ଅଛନ୍ତି। ହଁ ନାଇଁ, ସେ ନେଇକି ଆସିନାହାନ୍ତି, ନେଇକି ଆସିନାହାନ୍ତି, ଜଣା ପଡ଼ୁଛି, ମୁହଁ ଦେଖିଲେ ଜଣା ପଡ଼ିଯିବ। ଷଣ୍ଢ ବର୍ତ୍ତମାନ ବାହା ହେଲା ପରେ ଯେମିତି ବାଛୁରୀ। ଷଣ୍ଢ ପାଇଁ ଗୋଟେ ଜୋରଦାର ତାଳି ହଉ। ମାନେ ସ୍ୱାମୀ ସ୍ତ୍ରୀ ଟେନସନ୍ ଭାରି, ଜାଣିଥିବେ ସମସ୍ତେ ଯେଉଁମାନେ ବାହା ହେଇଥିବେ, ଯେଉଁମାନେ ବାହା ହେଇ ନାହାନ୍ତି ଖାଲି ହଁ କ'ଣ କହୁଛନ୍ତି। ଯାହା ବି ହଉ, ସେ ଘଟଣା କ'ଣ ହେଇଛି, ଗୋଟା ଲୋକ ରୋଡ଼ ଉପରେ ଭାରି ମନ ଦୁଃଖରେ ଛିଡ଼ା ହେଇଥାଏ। ମୁଁ କହିଲି କାହିଁ ଲୋକଟା ମନ ଦୁଃଖରେ ଛିଡ଼ା ହେଇ, ତାକୁ ଯାଇ ପଚାରିବା। ମୁଁ କହିଲି ଭାଇ କ'ଣ ହେଇଛି? ସେ ଲୋକଟି ଭାରି ମନ ଦୁଃଖରେ ରୋଡ଼ ଉପରେ ଛିଡ଼ା ହେଇଥାଏ। ମୁଁ ତାକୁ ପଚାରିଲି, ମୁଁ କହିଲି ଭାଇ କାହିଁ ମନ ଦୁଃଖରେ ଛିଡ଼ା ହେଇଛ? ନା ଭାଇ କୁହନି କୁହନି, ମୋ ଘର ସାମ୍ନା ଲୋକ କିସ୍ତିରେ ଗୋଟା କାର୍ କିଣିଥିଲା, କିସ୍ତି ପଇସା ଦେଇପାରିଲା ନାହିଁ, ତାର କମ୍ପାନୀ ବାଲା ଆସିକି ତା ଗାଡ଼ିଟାକୁ ଭିଡ଼ିକି ନେଇ ପଳେଇଲେ। ମୁଁ କହିଲି ହେ ଏଇ କଥା, ସେଥିପାଇଁ ଭାରି ମନ ଦୁଃଖରେ ଅଛ ବୋଧେ? ନା ନାଇଁ ଭାଇ, ତା ଗାଡ଼ିଟା ନେଇଯାଇଛନ୍ତି ଭଲ ହେଇଛି। ମୁଁ କହିଲି କି ଅଜବ କଥା, ତମେ ଆଡ଼ୁ କହୁଛ ମୋ ମନ ଦୁଃଖ ହେଇଛି, ତାପରେ ପଚାରିଲାରୁ କହୁଛ ଭଲ ହେଇଛି। ନା ନାଇଁ ନାଇଁ, ମୋ ମନ ଦୁଃଖର କାରଣ ଅଲଗା। ମୁଁ କହିଲି କ'ଣ? ନା ମୁଁ ଯେତିକଳଠୁ ଶୁଣିଲାଣି ସେତିକଳଠୁ ଭାବୁଛି, ଯଦି କିସ୍ତି ନେଇକି ମୁଁ ବାହା ହେଇଥାନ୍ତି ଆଉ କିସ୍ତି ପଇସା ଦେଇପାରିନଥାନ୍ତି, କମ୍ପାନୀ ବାଲା ଆସିକି ମୋ ସ୍ତ୍ରୀଟାକୁ ବିଡ଼େଇ ନେଇକି ପଳେଇଥାନ୍ତେ। ତେଣୁ ଏଇଭଳି କଥା, ମାନେ ସ୍ୱାମୀ ସ୍ତ୍ରୀ କଥା କହିଲେ ବୋଧେ ମୁଁ ମାନେ ଯେତିକି 8-9 ମାସ ଭିତରେ ମୁଁ ଏକ୍ସପିରିଏନ୍ସ ଗେନ୍ କଲାଣି, ମୁଁ ବର୍ଷେ ଖଣ୍ଡେ କହିବି। ତଥାପି ଆଉ ଗୋଟେ ଭଲ କଥା ମନେ ପଡ଼ିଲା, କହିଦେଉଛି। ମାନେ ହଁ, ରେଡ଼ି, ଆସ ଦୋକାନ ଆଡ଼େ ଆସ, 28 ଟଙ୍କାଟା ଅଛି। ହଁ, ମୁହଁ ଦେଖି ଚିହ୍ନିବା ଲୋକ ମୁଁ। Ready ready. ସ୍ୱାମୀ ସ୍ତ୍ରୀ ଗୋଟେ ଯାଇଛନ୍ତି ହୋଟେଲକୁ ହନିମୁନ୍ କରିବା ପାଇଁ। ହଠାତ୍ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଲା। ସ୍ୱାମୀ ଫୋନ୍ କଲା ହୋଟେଲ ମ୍ୟାନେଜରକୁ, କହିଲା, ମ୍ୟାନେଜର ବାବୁ, ମୋ ସ୍ୱାମୀ ମୋ ସ୍ତ୍ରୀ ସହିତ ମୋର ଝଗଡ଼ା ହେଲାଣି, ଜଲ୍ଦି ଟିକେ ରୁମ୍ ଭିତରକୁ ଆସ। ମ୍ୟାନେଜର ଫୋନ୍ରେ ବୁଝାଉଛି, କହୁଛି, ଦେଖନ୍ତୁ ଆଜ୍ଞା, ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଉଛି ଆଜ୍ଞା, ପର୍ସନାଲ ମ୍ୟାଟର, ଆମେ ସେ ମ୍ୟାଟରରେ ମୁଣ୍ଡ ପୁରେଇବୁ ନାହିଁ। ସ୍ୱାମୀ ତାକୁ ଫୋନ୍ରେ ବୁଝାଉଛି, ହଁ ଆଜ୍ଞା, ମୁଁ ଜାଣିଛି ଆଜ୍ଞା ଏ ପର୍ସନାଲ ମ୍ୟାଟର, କିନ୍ତୁ କ'ଣ ହେବ, ମୋ ସ୍ତ୍ରୀ ରାଗରେ ଅଧଘଣ୍ଟା ହେଲାଣି କହୁଛି ହୋଟେଲ ଝରକା ପଟେ ତଳକୁ ଡେଇଁ ପଡ଼ିବ। ମୁଁ ଅଧଘଣ୍ଟା ହେଲାଣି ଚେଷ୍ଟା କରୁଛି, ଝରକାଟା ଖୋଲୁନାହିଁ। ଯଦି ଆପଣ ଆସନ୍ତେ, ଝରକାଟାକୁ ଖୋଲିଦେଲେ ସେଇପଟେ ମୋ ସ୍ତ୍ରୀ ତଳକୁ ଡେଇଁ ପଡ଼ନ୍ତା। ତେଣୁ ଏଇଭଳି କଥା। ଯାହା ବି ହଉ, ମେଣ୍ଢାଶାଳକୁ ଆସି ଏ ଯେଉଁ ସୁନ୍ଦର ମାନେ ଏଇ ଯେଉଁ ଦର୍ଶକ ଏତେ ସୁନ୍ଦର ମାନେ ପିଲା ଦେଖି ଆମର ଟୋକା ତ ମେନ୍, ଆଉ ମେଣ୍ଢାଶାଳ ଟୋକା ଖାଲି ନିଜ ପାଇଁ ଗୋଟେ ତାଳି ହେଇଯାଉ ବାସ୍। ଓହୋ, ଚମତ୍କାର। ଓ, ତମର କ'ଣ ମିଳିନି? ଯେଉଁ ଇଏ ଗଞ୍ଜେଇ ମିଳିନି? ଆରେ ଭାଇକି ଗଞ୍ଜେଇ ଦେଇନ କ'ଣ? ନାହିଁ ଯେ ଠିକ୍ ଅଛି, ଯାହା ବି ହଉ, ଆର ବର୍ଷକୁ ଆଗ ତାଙ୍କୁ ଦେବ। ଠିକ୍ ଅଛି। ମେଣ୍ଢାଶାଳକୁ ଆସି ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ଏମିତି ଆପଣମାନଙ୍କ ଭଲ ପାଇବା ଥାଉ, ଆମେ ଏମିତି ଭଲ ଭଲ କଥା ଆପଣଙ୍କୁ ଦେଖେଇ ଚାଲିଥାଉ ୟୁଟ୍ୟୁବରେ, ଫେସବୁକ୍ରେ, ଇନଷ୍ଟାରେ। ଏମିତି ଆପଣଙ୍କ ଆଶୀର୍ବାଦ ପାଇ ଆମେ ମଧ୍ୟ ଉତ୍ସାହିତ ହେଇକି ଆଗକୁ ଏମିତି ଭଲ ଭଲ କାମ କରୁ। ସେ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଯେପର୍ଯ୍ୟନ୍ତ ମୁଁ ଏ ଗାଁକୁ ପୁଣି ଥରେ ଆସିନାହିଁ। କିନ୍ତୁ ସେ ତ ଭଗବାନଙ୍କ ଇଚ୍ଛା। ଏତିକି ଲାଷ୍ଟକୁ କହିବି, ପୁଣି କେତେବେଳେ ମାଟିରେ ପାଦ ପଡ଼ିବ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।